କାଳବୈଶାଖୀର ଜୋରଦାର ତାଣ୍ଡବ ଦେଖିବାକୁ ମିଳିଛି। ମୟୂରଭଞ୍ଜ, କେନ୍ଦୁଝର ଆଉ ବାଲେଶ୍ୱରରେ କାଳବୈଶାଖୀର ପ୍ରଭାବ ପଡ଼ିଛି। ମୟୂରଭଞ୍ଜ କପ୍ତିପଦା ଉପଖଣ୍ଡ ଖୁଣ୍ଟା ଗୋପବନ୍ଧୁ ନଗର ଅଞ୍ଚଳରେ କୁଆପଥର ବର୍ଷା ହୋଇଛି। 50ରୁ 60 କିଲୋମିଟର ବେଗରେ ପବନ ବହିଛି। ଅନେକ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳୁଛି। କିଛି ସ୍ଥାନରେ ଗଛ ଭାଙ୍ଗିଥିବା ମଧ୍ୟ କୁହାଯାଉଛି। ବାଲେଶ୍ୱରରେ କାଳବୈଶାଖୀର ପ୍ରଭାବ। ବାଲେଶ୍ୱରରେ ମଧ୍ୟମ ଧରଣର ଘଡ଼ଘଡ଼ି ସହିତ ବର୍ଷା, ପବନ, କୁଆପଥର ମାଡ଼ ହୋଇଛି। କିଛି ସମୟ ଧରି ପବନ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ସହିତ ବିଦ୍ୟୁତ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ସେପରି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମଙ୍ଗଳପୁର, ପାଟଣା ବ୍ଲକର ମଙ୍ଗଳପୁର, ଗୁଳୁଦୀପସି, ସାଧୁପଡ଼ା, ସ୍ୱାମ ଅଞ୍ଚଳରେ 100ରୁ ଉର୍ଦ୍ଧ୍ୱ ଘରର ଛପର ଭାଙ୍ଗିଯାଇଛି, ଉଡ଼ିଯାଇଛି। କୁଆପଥର ମାଡ଼ରେ ଅନେକ କାରର କାଚ ଭାଙ୍ଗିବା ସହିତ ଶତାଧିକ ବାଇକ୍ କ୍ଷତିଗ୍ରସ୍ତ ହୋଇଛି। ଆଜି ମଧ୍ୟାହ୍ନରେ ହଠାତ୍ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଯାଇଥିଲା। ଲୋକମାନେ କିଛି ଜାଣିବା ପୂର୍ବରୁ ବର୍ଷା ସହିତ ବଡ଼ ବଡ଼ କୁଆପଥର ମାଡ଼ ଆରମ୍ଭ ହୋଇଯାଇଥିଲା। ବିଶେଷ କରି ଟାଇଲ୍ ଏବଂ ଆଜବେଷ୍ଟସ୍ ଛପର ଘର କୁଆପଥର ମାଡ଼ରେ ଅଧିକ କ୍ଷତିଗ୍ରସ୍ତ ହୋଇଛି। ତେବେ ରାଜ୍ୟକୁ କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି। 11ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଝଟକା ପବନର ବେଗ 50ରୁ 60 କିଲୋମିଟର ଏହି ସମୟରେ ରହିପାରେ। ଏହି ସମୟରେ ବର୍ଷା ପବନ ନେଇ ଏବେ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆପଣ ଦେଖୁଥିଲେ କି ମୟୂରଭଞ୍ଜ ସହିତ ବାଲେଶ୍ୱର ଅଞ୍ଚଳରେ କାଳବୈଶାଖୀର ପ୍ରଭାବ କେମିତି ପଡ଼ିଛି। ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ରଚିଛି ଏ କାଳବୈଶାଖୀ ବର୍ଷା। ବିଭିନ୍ନ ସ୍ଥାନରେ ପବନ ଜୋରରେ ବହିଛି, କୁଆପଥର ମାଡ଼ ହୋଇଛି। ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଏବେ ଆଲର୍ଟ ଜାରି କରାଯାଇଛି। 11ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନେକ ଜାଗାରେ କୁଆପଥର ମାଡ଼ ହୋଇଥିବାର ଦେଖିବାକୁ ମିଳୁଛି ଦୃଶ୍ୟ। ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ପାଣିପାଗ ବିଭାଗ ତରଫରୁ କୁହାଯାଇଛି 11ଟି ଜିଲ୍ଲାକୁ ଅରେଞ୍ଜ ଏବଂ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି ଏବଂ ମୟୂରଭଞ୍ଜ, ବାଲେଶ୍ୱର ଆମେ ଚିତ୍ର ମଧ୍ୟ ଦେଖାଉଥିଲୁ, ସେଠି କାଳବୈଶାଖୀର ପ୍ରଭାବ କେମିତି ରହିଛି, ଆହୁରି କେତେ ଦିନ ପର୍ଯ୍ୟନ୍ତ ଏ କାଳବୈଶାଖୀର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ରହିବାକୁ ଯାଉଛି?
ଦେଖନ୍ତୁ ଉଦିତ, ଯଦି କହିବା ଆମେ ପୂର୍ବରୁ ମଧ୍ୟ କହିଥିଲୁ ଯେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଯଦିଓ ଦିନରେ ଆପଣ ଉଚ୍ଚ ତାପମାତ୍ରା ଦେଖୁଛନ୍ତି ଏବଂ ହଠାତ୍ ଏଥିରେ ପରିବର୍ତ୍ତନ ଆସିଯିବ ଏବଂ ମଧ୍ୟାହ୍ନ ପରେ ଧୀରେ ଧୀରେ ଯେତିକି ଯେତିକି ଅପରାହ୍ନ ହେବ ହଠାତ୍ ଆପଣ ଦେଖିପାରିବେ ଯେ ଆପଣଙ୍କ ଅଞ୍ଚଳରେ ପାଗ ବଦଳୁଛି ଏବଂ ହଠାତ୍ ଝଡ଼ ବର୍ଷା ତୋଫାନ ସାଙ୍ଗକୁ କୁଆପଥର ବର୍ଷା ମଧ୍ୟ ହେଉଛି ଏବଂ ଯାହାକୁ କାଳବୈଶାଖୀର ପ୍ରଭାବ ବୋଲି କୁହାଯାଇଥାଏ, ଯାହା ଆଜି ଅନେକ ସ୍ଥାନରେ ପରିଲକ୍ଷିତ ହୋଇସାରିଲାଣି ଏବଂ ଆସନ୍ତା 24 ଘଣ୍ଟା ଭିତରେ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେବାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନଜର ପକାଇବା ଆମେ ମ୍ୟାପ୍ କଥା ଯେତେବେଳେ କହୁଛେ ସାରା ରାଜ୍ୟରେ ବର୍ଷା ହେବ। ଆପଣ ଦେଖନ୍ତୁ ସାରା ରାଜ୍ୟକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେଉଁଠି ଅରେଞ୍ଜ ଆଲର୍ଟ ତ ରହିଛି ତ କେଉଁଠି ବିଶେଷ କରି ଆମେ ଯଦି ଦେଖିବା ୟେଲୋ ଆଲର୍ଟ ଦେଇଛି। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍ ଯଦି ଆମେ କହିପାରିବା ଉଦିତ। ଏଥିରେ ଭାରୀ ବର୍ଷାର ଆକଳନ ଦେଖୁଛେ, କୁଆପଥର ବର୍ଷାକୁ ନେଇ ଆକଳନ ଦେଖୁଛେ, ଯାହା ଆପଣ କହୁଥିଲେ ମୟୂରଭଞ୍ଜ ଏବଂ କେନ୍ଦୁଝର, ବାଲେଶ୍ୱରରେ କୁଆପଥର ବର୍ଷା ହୋଇସାରିଲାଣି। ଏଥିରେ ମଧ୍ୟ ଦିଆଯାଇଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼ ସହିତ ଅନୁଗୁଳ ଏହି ସବୁ ଜିଲ୍ଲାଗୁଡ଼ିକରେ କୁଆପଥର ବର୍ଷା ହୋଇସାରିଥିବା ନଜର ବର୍ତ୍ତମାନ ରହିଛି, ଯାହା ଆମକୁ ଭିଜୁଆଲ ମଧ୍ୟ ଆସୁଛି। ସେପଟେ ଆଜି ଯଦି ଉପକୂଳକୁ ଟିକେ ନଜର ପକାଇବା ଉଦିତ, ଉପକୂଳରେ ଭାରୀ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ ଏବଂ ଯାଜପୁର ଏଇ ଯୋଉ 4 5 ଜିଲ୍ଲା କଥା ଆମେ କହୁଛେ, ଏଇ 5ଟି ଜିଲ୍ଲାରେ ପ୍ରବଳ ବର୍ଷା ରହିବ। ପ୍ରବଳ ବର୍ଷା ସହିତ ପବନର ବେଗ ଆମେ ଯଦି ଦେଖିବା 50ରୁ 60 କିଲୋମିଟର ଏବଂ ଝଟକା ପବନ ମଧ୍ୟ ଅଧିକ ହେବାର ସମ୍ଭାବନା ଯଥେଷ୍ଟ ରହିଛି। କିନ୍ତୁ ଉପକୂଳକୁ ଯଦି ନଜର ପକାଇବା କୌଣସି ସମୟରେ ମଧ୍ୟ ହଠାତ୍ 50ରୁ 60 କିଲୋମିଟର ବେଗରେ ପବନ ମାଡ଼ି ଆସିବ ଏବଂ ବର୍ଷା ମଧ୍ୟ ରହିଛି। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ ଏବଂ ଯାଜପୁର ଏହି ସବୁ ଜିଲ୍ଲାଗୁଡ଼ିକୁ ଭାରୀ ବର୍ଷାକୁ ନେଇ ଆକଳନ କରାଯାଇଛି। ବାକି ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଯେହେତୁ ଦିଆଯାଇଛି କୌଣସି ସମୟରେ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ ବୋଲି ଆକଳନ କରାଯାଉଛି। ଏବଂ 8 ତାରିଖ ଅର୍ଥାତ୍ ବୁଧବାରର ଚିତ୍ର ଯଦି ଆମେ କହୁଛେ, ବୁଧବାର ପୁଣି ଥରେ ଉତ୍ତର ଓଡ଼ିଶା ପ୍ରଭାବିତ ହେବ। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁରକୁ 50ରୁ 60 କିଲୋମିଟର ବେଗରେ ପବନ, ବର୍ଷା, ତା ସାଙ୍ଗକୁ କୁଆପଥର ବର୍ଷା। ଆପଣ ତିନୋଟି ଯାକ ଆଲର୍ଟ ଆପଣ ଯଦି ଭଲ ଭାବରେ ନଜର ପକାଇବେ କିଭଳି ଭାବରେ ମୟୂରଭଞ୍ଜ, କେନ୍ଦୁଝର କୁଆପଥର ବର୍ଷାକୁ ନେଇ ମଧ୍ୟ ଆଲର୍ଟ ରହିଛି, ଆପଣ ଦେଖିପାରୁଥିବେ। ତା ସାଙ୍ଗକୁ ଭାରୀ ବର୍ଷା ଏବଂ ଝଡ଼ ପବନର ଚିତ୍ର ମଧ୍ୟ ଯାହା ଆମେ ଦେଖୁଛେ ହେଭି ଆଲର୍ଟ ଜାରି କରାଯାଇଛି ଏବଂ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏବଂ ଏହା ସହିତ ଆମେ ଯଦି ନଜର ପକାଇ ନେବା, 9 ତାରିଖରେ ବି ଉତ୍ତର ଉପକୂଳ ଏବଂ ଦକ୍ଷିଣର କିଛି ପାର୍ଟରେ ବର୍ଷା ରହିବ। ମୋଟାମୋଟି ଯଦି ଦେଖିବା ଯେ 9ରୁ 10 ତାରିଖ ପର୍ଯ୍ୟନ୍ତ, 9 ତାରିଖ ଭାରୀ ବର୍ଷା ରହିଛି, 10 ତାରିଖ ସକାଳ ପର୍ଯ୍ୟନ୍ତ ସାମାନ୍ୟ ହାଲୁକା ରହିଛି, କିନ୍ତୁ 10 ତାରିଖ ପର୍ଯ୍ୟନ୍ତ ଆଜିଠାରୁ ଯଦି କହିବା କାଳବୈଶାଖୀ ବର୍ଷାରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି। ତେବେ ଉଦିତ, ଆମେ ଯଦି କହିବା ଯେ କାହିଁକି କୁଆପଥର ବର୍ଷା, କାଳବୈଶାଖୀ ବର୍ଷା ଏତେ ମାତ୍ରାରେ ରହିଛି, ଗୋଟିଏ ପଟେ ଟ୍ରପ୍ ଲାଇନ୍ର କଥା ଆମେ କହୁଛେ, ଯେତେବେଳେ ଟ୍ରପ୍ ଲାଇନ୍ ରହିଥାଏ ଓଡ଼ିଶା ଉପରି ଭାଗରେ, ରାଜ୍ୟ ଭିତରକୁ ଜଳୀୟବାଷ୍ପ ପ୍ରବେଶ କରିଥାଏ, ବାୟୁମଣ୍ଡଳ ଉତ୍ତପ୍ତ ରହୁଛି। ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହ ଜଳୀୟବାଷ୍ପ ମିଶ୍ରିତ ହେଉଛି, ଏହା ଉଭୟ ପ୍ରତିକ୍ରିୟାଶୀଳ ହୋଇ ଘଡ଼ଘଡ଼ି ବିଜୁଳି ସହ ବର୍ଷା କରିବା ପାଇଁ ସହାୟକ ହେଉଛି ଏବଂ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ କରାଉଛି। ତେଣୁ ଆଗକୁ ମଧ୍ୟ ଯାହା କୁହାଯାଉଛି ଯେ ଆଉ ଏକ ପଶ୍ଚିମା ଝଡ଼ ମଧ୍ୟ ରହିଛି ଯାହା ପ୍ରବେଶ କରିବ। ଯେତେବେଳେ ପଶ୍ଚିମା ଝଡ଼ ଆସିବ, ପୁଣି ଥରେ ରାଜ୍ୟରେ କୁଆପଥର ବର୍ଷା, ଘଡ଼ଘଡ଼ି ବିଜୁଳି, ଝଡ଼ ପବନ ତାହା ମଧ୍ୟ ଦେଖିବାକୁ ମିଳିବ। ତେଣୁ ମୋଟାମୋଟି ଯଦି କହିବା, ବର୍ତ୍ତମାନ ଦିନରେ ଖରା, ଅପରାହ୍ନରେ କାଳବୈଶାଖୀର ବର୍ଷା ନିହାତି ଦେଖିବାକୁ ମିଳିବ କିଛି ଦିନ ଧରି। ସେଥିପାଇଁ ଲୋକଙ୍କୁ ମଧ୍ୟ ଆଗୁଆ ସତର୍କ କରାଯାଉଛି। ଗ୍ରାମାଞ୍ଚଳ କଥା କୁହାଯାଉ କିମ୍ବା ସହରାଞ୍ଚଳ କଥା କୁହାଯାଉ, ସବୁଠି କାଳବୈଶାଖୀ ବର୍ଷା ଦେଖିବାକୁ ମିଳିବ, କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ, ଅନେକ କ୍ଷତି ମଧ୍ୟ ହେବ, କ୍ଷତିଗ୍ରସ୍ତ।
ତ ଏହି ସମୟରେ ନିଜକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ଅପିଲ କରାଯାଉଛି। 11ଟି ଜିଲ୍ଲାକୁ ଅରେଞ୍ଜ ଏବଂ